ଦର୍ଶକ ବନ୍ଧୁ, ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଜନତା ମୈଦାନରେ ଆୟୋଜିତ ହେବ। ଏ ମେଗା ବିଜନେସ୍ ସମିଟ୍, ଏଥିରେ 9ଟି ଦେଶର ଡେଲିଗେଟ୍ ସହିତ ବହୁ ବିଶିଷ୍ଟ ବ୍ୟବସାୟିକ ପ୍ରତିନିଧି ଏବଂ ଶିଳ୍ପପତି ଯୋଗଦେବେ। ଏଥିରେ ବିଜନେସ୍ ଲିଡରସିପ୍ ଟକ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା ଇଡକଲ୍ ଅଡିଟୋରିୟମରେ, ଯେଉଁଥିରେ 2016 2018 ସଫଳତା ପରେ ତୃତୀୟ ସଂସ୍କରଣ ଆଗାମୀ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେବେ। ବ୍ୟବସାୟିକ ନେତୃତ୍ୱ ସମ୍ପର୍କିତ ପାରିପାର୍ଶ୍ୱିକ ଆଲୋଚନା ସହିତ ଶିଳ୍ପର ଅଭିବୃଦ୍ଧି ନିମନ୍ତେ ବୈଷୟିକ ଜ୍ଞାନକୌଶଳର ଅଭିନବତ୍ୱ ଆଣିବା, ତା ସହିତ ସ୍କିଲ୍ଡ ଇନ୍ ଓଡ଼ିଶା, ଷ୍ଟାର୍ଟଅପ୍ ଓଡ଼ିଶା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା, ଓଡ଼ିଶାର ଶିଳ୍ପ ବିକାଶର ଦକ୍ଷତା ଏବଂ ପୁଞ୍ଜିନିବେଶ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେବାର ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍କୁ ସଫଳତାର ସହିତ ଆୟୋଜନ କରିବାକୁ ରାଜ୍ୟ ଶିଳ୍ପ ବିଭାଗ, ଇପିକଲ୍, ତା ସହିତ ପିଡବ୍ଲ୍ୟୁସି, ତା ସହିତ ଲାନିଆର୍ଟସ୍, ଜେନେସିସ୍ ପ୍ରଭୃତି ସଂସ୍ଥା ସହଯୋଗ କରୁଛନ୍ତି। ଏବଂ ବିଶେଷ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ପୁଞ୍ଜିନିବେଶ ପାଇଁ ଶିଳ୍ପ ଅନୁକୂଳ ବାତାବରଣ କିଭଳି ଭାବରେ ରହିଛି, ୟା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସହରରେ ରୋଡ୍ ଶୋ କରିଥିଲେ, ବେଙ୍ଗାଲୁରୁ, ମୁମ୍ବାଇ, ପୁଣେ, ଅହମ୍ମଦାବାଦ, ଦିଲ୍ଲୀ, ତା ପୂର୍ବରୁ ଦୁବାଇ। ତେଣୁ ଆଗାମୀ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଏ ମେଗା ଇଭେଣ୍ଟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯାହାକୁ ରାଜ୍ୟ ସରକାର ସଫଳତାର ସହିତ ପରିଚାଳନା କରିବେ, ଯେଉଁଥିରେ ବିଜନେସ୍ ଲିଡରସିପ୍ ଟକ୍ ରହିଛି, 1 ଡିସେମ୍ବରରୁ ଆରମ୍ଭ ହେବ ଏବଂ ଏଥିରେ ଅନେକ ଗୁଡ଼ିଏ ପାଖାପାଖି 25ରୁ ଅଧିକ ସେସନ୍ ହେବାର ଅଛି, ଯେଉଁଥିରେ agri business, agri marketing, textile and apparel, metal downstream, ତା ସହିତ IT ଏବଂ ଏଥିରେ ମଧ୍ୟ ଏନର୍ଜି, ଅନେକ ଗୁଡ଼ିଏ କ୍ଷେତ୍ର ରହିଛି, real estate, defence and aviation, health care, pharma, film and entertainment, transforming school education of future ready Odisha, biotechnology, tourism, logistic, ଏଭଳି ଭାବରେ ଅନେକ ଗୁଡ଼ିଏ କ୍ଷେତ୍ର ରହିଛି, ଯାହା ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେବ।
Program will start from 30th November. 30th November, the program is from 5:30 p.m. to 7:30 p.m. It is inauguration of the exhibition, followed by a cultural program at Janta Maidan. On 1st of December from 10 a.m. to 1 p.m., this is the plenary session, where the most important session of the event, followed by in the afternoon international seminars and other business leadership talks. Similarly, 2nd December also plenary sessions two, one in the forenoon, one in the afternoon, and then five sectoral sessions in the forenoon, another five sectoral sessions in the afternoon. Same thing for 3rd of December, in the plenary, one big session morning, one big session afternoon, and five sectoral sessions in the forenoon and afternoon. Third evening, there is a valedictory program starting from 5:30 and ending at about 6:30 p.m., where the Make in Odisha conclave would come to a close. However, जो exhibition ଅଛି, ସେ exhibition ଟା 4th December ପର୍ଯ୍ୟନ୍ତ public ପାଇଁ continue କରିବ। 30, 1, 2 ଏବଂ 3, ये 4 ଦିନ public entry will be regulated. Only business visitors ମାନଙ୍କ ପାଇଁ ଡେ ଟାଇମ୍ରେ ଏଣ୍ଟ୍ରି ମିଳିବ। 5 PM onwards ମଧ୍ୟ ପବ୍ଲିକ ଏଣ୍ଟ୍ରି ଫ୍ରିଲି ପରମିଟେଡ୍ ଅଛି। 4 ତାରିଖରେ public entry right from morning till late in the evening is freely permitted for the exhibition area and all the other areas which are open to public. On 4th evening, that is Sunday, जो दिन पब्लिक ପାଇଁ ସବୁ ପ୍ରକାରର ଏଣ୍ଟ୍ରି ଫ୍ରିଲି ପରମିଟେଡ୍ ଅଛି, ଇଭିନିଂରେ ଗୋଟେ ମେଗା କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି ଏବଂ ଏକ୍ଜିବିସନଟା ସେଇ ଦିନ କ୍ଲୋଜ୍ ହେବ। So this is the program in brief.